ତା ସଂସାର ମୁଁ ଛାଡ଼ିଦେଲେ।
ଭଣଜା ଭୁଲିଗଲା ରକ୍ତ ସମ୍ପର୍କ, କେଇଟା ଟଙ୍କା ଲୋଭରେ ନେଇଗଲା ମାମୁଁର ଜୀବନ। ଗାଡ଼ି କିଣିବା କଥା କହି ସାଙ୍ଗରେ ଡାକି ନେଇଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ସୁବିଧା ସୁଯୋଗ ଦେଖି ମାମୁଁର ଜୀବନ ନେଇ ଫୋପାଡ଼ି ଦେଲା ଜଙ୍ଗଲରେ। କେହି ଯେମିତି ଏକଥା ଟେର୍ ନ ପାଇବେ, ମାମୁଙ୍କୁ ଖୋଜିବାର ମିଛିମିଛିକା ନାଟକ କରିଥିଲା ଭଣଜା। କିନ୍ତୁ ଥାନାରେ ଛେଚା ଖାଇବା ପରେ ସବୁ ସତ ଉଗାଳିଦେଲା। ଟଙ୍କା ପାଇଁ ମାମୁଁକୁ ମାରିଦେଲା ଭଣଜା। ସାଙ୍ଗରେ ଟଙ୍କା ଧରି ଭଣଜା ସହ ବାହାରିଥିଲେ ଚଣ୍ଡିଖୋଲ, କିନ୍ତୁ ଆଉ ଘରକୁ ଫେରିଲେ ନାହିଁ। ହଁ ଆଜ୍ଞା, ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ। ମାତ୍ର କେଇଟା ଟଙ୍କା ପାଇଁ ସମ୍ପର୍କୀୟ ମାମୁଁକୁ ଭଣଜା କରିଛି ବିଭତ୍ସ ହତ୍ୟା। ସୂଚନା ଅନୁଯାୟୀ, ଜେନାପୁର ଥାନା ତୋଟାକଣ ଗାଁର ଦୁଷ୍ମନ୍ତ ନାୟକ ଗତ ଶନିବାର ଦିନ 12ଟାରୁ ଘରୁ ବାହାରି କେଉଁଆଡ଼େ ଚାଲି ଯାଇଥିଲେ। ରାତି ହୋଇଥିଲେ ମଧ୍ୟ ଘରକୁ ଫେରିନଥିବା ନେଇ ସନ୍ଦେହ ହେବାରୁ ଜେନାପୁର ଥାନାରେ ଦୁଷ୍ମନ୍ତଙ୍କ ପତ୍ନୀ ମଧୁସ୍ମିତା ନାୟକ ଏକ ଅଭିଯୋଗ କରିଥିଲେ।
ତାଙ୍କ ଘରୁ ଡାକିକି ନେଇକି ମୋ ଭଉଣୀର ସ୍ୱାମୀ।
ହଁ, କଣ କେମିତି ହତ୍ୟା ହେଇଛି, କଣ କେମିତି ଘଟିଲା କହିଲେ ଟିକେ?
ଆମେ କିଛି ଜାଣିନୁ। କାଲି ତାକୁ 12ଟା ବେଳେ ଡାକିକି ଘରୁ ଆଣିଥିଲେ। ସେ ଘରୁ ନେଇକି ସେ ତାଙ୍କ ପୁତୁରା, ତାଙ୍କ ଭଣଜା, ତାଙ୍କୁ ଡାକିକି ଆଣିକି ଘରୁ ନେଇକି ଏଠିକି ଆସିଥିଲେ। ତାଙ୍କ ଜାରକା ବୋଲିକିନା ସୋରୁମ ନେଇକି ଯାଇଥିଲେ। ସୋରୁମରେ ଆଣିକି ଇଆଡ଼େ ନେଇକି ଆସିକି ମାରି ଦେଇଛନ୍ତି।
ଏ କୋଉ ଦିନ ନିଖୋଜ ଥିଲେ?
କାଲି ଖରା ବେଳୁ ଯାଇଛନ୍ତି, 3ଟା ବେଳୁ ଆଉ ଫୋନ ଲାଗିଲାନି।
କଣ ପାଇଁ ଏମିତି ଯୋଉ ହତ୍ୟା କରିଥିଲେ ବୋଲି ଆପଣ?
ପଇସା ନେଇକି।
ଗୋଟେ ପିଲା ଦୁଷ୍ମନ୍ତ ନାୟକ ବୋଲି କାଲି ମିସିଂ ଥିଲା। ତ ସେମାନେ କାଲି ବି ରିପୋର୍ଟ କରିଥିଲେ। ପୋଲିସ ତାପରେ ସେ ଜିନିଷ ଖୋଜାଖୋଜି ବି କରୁଥିଲା ହ୍ୱେର୍ ଆବାଉଟ୍। ଆଜି ତାର ଡେଡ଼୍ ବଡ଼ି ଏଠି ମିଳିଛି। ତ ଆଲିଗେସନ୍ ଯାହା ରିସିଭ୍ ହେଉଛି, ତାଙ୍କ ଘର ତରଫରୁ ମର୍ଡ଼ର ଆଲିଗେସନ୍ ରିସିଭ୍ ହେଉଛି। ତ ସେଇ ଅନୁସାରେ ବର୍ତ୍ତମାନ ଆମେ ତାକୁ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଆସିଛନ୍ତି, ତାର ଇନକ୍ୱେଷ୍ଟ ହେଇଛି ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ଯେଉଁ ଆକ୍ୟୁଜ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଅଗନେଷ୍ଟରେ ଲିଗାଲ୍ ଆକ୍ସନ୍ ନିଆଯିବ ଆଉ ଯାହା ବି ଫର୍ମାଲିଟିଜ୍ ରହୁଛି ମର୍ଡ଼ର କେସ୍ର, ସବୁ ଜିନିଷ ଠିକ୍ଠାକ୍ କରାଯାଉଛି।
ତେବେ ଅଭିଯୋଗ ଅନୁଯାୟୀ, ଧର୍ମଶାଳା ଥାନା ଅନ୍ତର୍ଗତ ପନ୍ତୁରୀ ଗାଁର ସମ୍ପର୍କୀୟ ଭଣଜା ଗଗନ ଧଳ ସହ ଦୁଷ୍ମନ୍ତ 50,000 ଟଙ୍କା ନେଇ ଚଣ୍ଡିଖୋଲକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକଙ୍କ ସନ୍ଦେହ ହେବାରୁ ଜେନାପୁର ଥାନାରେ ଏକ ଏତଲା ଦେଇଥିଲେ। ପୋଲିସ ନିଖୋଜ ମାମଲା ରୁଜୁ କରିବା ସହ ଗଗନକୁ ଥାନାରେ ଅଟକ ରଖିଥିଲା। ତେବେ ପ୍ରାଥମିକ ତଦନ୍ତ ପରେ ଗଗନ ହତ୍ୟାକାଣ୍ଡ ସମ୍ପର୍କରେ ସବୁ ସତ କହିଥିଲା ଏବଂ ପୋଲିସ ଭୁବନପୁର ନିକଟ ସୁନମୁହି ପାଟରୁ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ତେବେ ଘଟଣାସ୍ଥଳରେ ଜେନାପୁର ପୋଲିସ, ଯାଜପୁର ଏସ୍ଡିପିଓ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।